Hello friends, good morning, welcome again to my channel Subalagna's Food and Life. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଦେଖିକି ଆପଣ ଜାଣିପାରୁଥିବେ। ତ ଆଜି ଷ୍ଟାର୍ଟ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍। ଆଜି ସକାଳୁ ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି ଆମ ଘରେ। ବଢ଼ିଆ ଜିନିଷ ମାନେ ଟିଭି ଆସିଯାଇଛି। ଆଜି ଘରେ ଟିଭି ଇନଷ୍ଟଲେସନ୍ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି।
ଟୁଟା ଫୁଟା।
ତ ଟିଭି ଆସିକି ପହଞ୍ଚି ଯାଇଛି, ସବୁ ଡେଲିଭରି ହେଇଯାଇଛି ଟିଭି। ତ ତାପରେ ଇନଷ୍ଟଲେସନ୍ ପାଇଁ ସେମାନେ ଆସିବେ। ମୁଁ ତା ଭିତରେ ରୋଷେଇ ଚାଲିଛି ମୋର। ଯେତେ ଜଲ୍ଦି ଟିକେ ରୋଷେଇ ସାରିକି ଫ୍ରି ହେଇଯିବେ, ତ ସେମାନେ ଟିଭି ଇନଷ୍ଟଲେସନ୍ ପାଇଁ ଆସିଲେ ମୁଁ ତାଙ୍କ ପାଖରେ ଟିକେ ଆଭେଲେବଲ୍ ରହିପାରିବି। ହଜବେଣ୍ଡ ଅଛନ୍ତି, ବଟ୍ କେତେବେଳେ କ'ଣ କ'ଣ ଦରକାର ହେବ ଟିକେ କାମ ଦାମ ସାରିଦେବି। ତ ମୁଁ ଆଜି ସକାଳୁ ବନଉଛି ଦହି କଡ଼ି। ଦହି କଡ଼ି ପାଇଁ ମୁଁ ଏଇଟା ଫ୍ରାଏ କରୁଛି ଭେଣ୍ଡି ଆଉ ବାଇଗଣ। କେହି କେହି ସେଥିରେ ବଡ଼ା କରିକି ବି ପକାନ୍ତି, ବଟ୍ ମୁଁ ଆଜି ସିମ୍ପଲ୍ କରିବି। ଏଇଠି ମୋର ଦହି ମୁଁ ତାର ଗୋଳେଇକି ରଖିଦେଇଛି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି ଦହି। ମୋର ଭେଣ୍ଡି ଆଉ ବାଇଗଣ ଭାଜି ହେଇଗଲାଣି, ମୁଁ ସେଥିରେ ଏବେ ଦହି ଆଡ଼୍ କରିଦେବି। ଦହି ଯେତେବେଳେ ଦହି କଡ଼ି ବନଉଛନ୍ତି, ଦହି ଆଡ଼୍ କଲାବେଳେ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, କାହିଁକି ଯେତେ ଯାଏଁ ଆ ଦେହରେ ବଏଲ୍ ନ ଆସିଛି। ବଏଲ୍ ଆସିଗଲା ପରେ ତାକୁ ଛାଡ଼ିଦେଲେ, ନହେଲେ ଦହି ଫାଟିଯିବ। ଦେଖନ୍ତୁ, ମୋ ଦହି କଡ଼ି ପୁରା ଫୁଟିଗଲାଣି। ତାପରେ ଆକୁ ଟିକେ ଆଉ ଫୁଟିଦେବି 2-3 ମିନିଟ୍, ତାପରେ ତାକୁ କାଢ଼ିଦେବି। ତାପରେ ସେଥିରେ ଛୁଙ୍କ ଲଗେଇବି ପୁରା। ଏଇଠି ମୁଁ ଛୁଙ୍କ ଦେବି ଏବେ ଦହିରେ। ଅଳ୍ପ ଟିକେ ଫୁଟଣ ପକାଉଛି, କାହିଁକି ନା ଆମ ପତିଦେବଙ୍କୁ ଫୁଟଣର ଫ୍ଲେଭର ପସନ୍ଦ ନୁହେଁ। ପତିଦେବ ନୁହେଁ, ମୋତେ ବି ଫୁଟଣ ପସନ୍ଦ ନୁହେଁ। ତ ତାପରେ ଟିକେ ଫୁଟଣ ଫୁଟି ହେଇଗଲା ପରେ, ବର୍ଷା ଏତେ ଜୋରସେ ହେଉଛି, ପବନ ଦେଉଛି। ତାପରେ ମୁଁ ପକେଇବି ଏବେ ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ କଡ଼ିପତ୍ତା। ତାକୁ ଟିକେ ଫ୍ରାଏ କରିଦେବି। ତ ଆଜି ଆମର ପୁରା ସିମ୍ପଲ୍ ଖାଇବା, ଦହି କଡ଼ି ହିଁ ବନେଇବି। ଆଉ ପାମ୍ପଡ଼ ଅଛି, ପାମ୍ପଡ଼ ଟିକେ ସେକିଦେବି, ନହେଲେ ଫ୍ରାଏ କରିଦେବି। ଆଉ ଯଦି ହେଲା ମନ ହେଲା ତାହେଲେ ଆଳୁ ଚୋଖା ଟିକେ ବନେଇବି, ନହେଲେ ନାହିଁ, ଖାଲି ଦହି କଡ଼ି ଆଉ ପାମ୍ପଡ଼। ଆଜି ପୁରା ସିଧା ସାଧା ଖାଇବା ଆମର। ସେଥିରେ ମୁଁ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି, ଯେଉଁଟାକି ତିଖା ଲାଲ, ଟିକେ ହାଲକା କଲର୍ ଦେଖାଯିବ ବୋଲି। ଏଥିରେ ମୁଁ ଏବେ ଆଡ଼୍ କରିବି, ଧୀରେ ଧୀରେ କରିକି ଆଡ଼୍ କରିବି, ନହେଲେ ପୁରା ଯେଉଁ ଢଙ୍କଟା ମୁହଁକୁ ଉଠି ଆସିବ। ଆପଣମାନେ ବି ଯେତେବେଳେ ବନଉଛନ୍ତି ସେମିତି ହିଁ କରିବେ। ଚାଲୁଛୁ, ଦେଖନ୍ତୁ ମୋ କଡ଼ିର କଲର୍ କେତେ ବଢ଼ିଆ ଦେଖାଯାଉଛି, ଯେହେତୁ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। ଚାଲନ୍ତୁ, ଆମର ଦହି କଡ଼ି ଏବେ ଫୁଟିକି ରେଡ଼ି ହେଇଯାଇଛି, ବନିଯାଇଛି। ତାକୁ ମୁଁ ଏବେ ବନ୍ଦ କରିଦେବି, ଫ୍ଲେମ୍ ଅଫ୍ କରିଦେବା। ଏବେ ରେଡ଼ି, ଘୋଡ଼େଇକି ରଖିଦେବା ବାସ୍। ସୋ ଭିଉଅର୍ସ, ମୋର ଏବେ ରୋଷେଇବାସ ସବୁ ସରିଗଲା, ଏବେ ଫ୍ରି ହେଇଯାଇଛି। ଏବେ ଆଜି ଗୋଟେ ବଢ଼ିଆ କାମ ହେବ। ଆପଣମାନେ ତ ମୋର ଦେଖିଥିଲେ ଗୋଟେ ଭିଡ଼ିଓ ଲାଷ୍ଟ, ଯେଉଁଠି ଲାଷ୍ଟ ଘରେ ଥିଲୁ ଆମେ, ସେଠି ବି ସେମିତି ୱାଲପେପର୍ ଲଗେଇଥିଲୁ। ଏଇଠି ଆମେ ଆମର ବେଡ଼ରୁମ୍ର ଗୋଟେ ଜାଗାରେ ଯେଉଁଠିକି ଅଛି, ସେଠି ଆଗରୁ ଗୋଟେ ପେଣ୍ଟିଂ ହେଇଥିଲା। I think ସେଠି ଗୋଟେ କିଏ ପେଣ୍ଟିଂ କରିଥିଲା, ପୁରା ଗନ୍ଦା ପେଣ୍ଟିଂ ଥିଲା। ଆଉ ଏମାନେ କଲରିଂ ବି କରିଛନ୍ତି, ତ ପୁରା ପେଣ୍ଟଟା ସେଟା ଲୁଚିନି। ତ ଆମେ ଭାବିଲୁ ସେଟା ଟିକେ ଭଲ ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ଆମାଜନରୁ ୱାଲପେପର୍ ଅର୍ଡ଼ର କରିଥିଲି, ଯେଉଁଟାକି ଏସିଆନ୍ ପେଣ୍ଟର ବହୁତ ବଢ଼ିଆ ଆସିଛି। ତ ଆମେ ସେଇଟା ଆଜି ଲଗେଇବା ୱାଲପେପରଟା। ତ କେମିତି ଲଗେଇବା, କ'ଣ କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଫାର୍ଷ୍ଟ ଦେଖେଇ ଦେଉଛି କେମିତିଆ ଗନ୍ଦା ପେଣ୍ଟିଂ ହେଇଛି ସେଇଠି, କେମିତିଆ ପେଣ୍ଟିଂ ଯିଏ ବି ବନେଇଛି, ସେ ଏତେ ଗନ୍ଦା ପେଣ୍ଟିଂ ବନେଇଛି ଯାହା ବି, ବଟ୍ ଭଲ ଲାଗୁନି ବିଲକୁଲ ବି। ତ ସେମାନେ କଲର୍ ବି କରିଛନ୍ତି, କିନ୍ତୁ ପେଣ୍ଟ ବି ଲଗେଇଛନ୍ତି, ବଟ୍ ଲୁଚିନି ସେଇଟା। ତ ଆମେ ଭାବିଲୁ କି ସେଇ ଜାଗାଟା ଯେତିକି ଆମେ ଲଗେଇଦେବୁ, ତ ସେଇଟା ବି ଆମର ଗୋଟେ ଟାଇପ୍ ୱାଲ୍ ଟାଇପ୍ର ହେଇଯିବ, ଫଟୋ ୱାଲ୍, ମେମୋରି ୱାଲ୍ ଟାଇପ୍ର ଆମେ ତାକୁ କ୍ରିଏଟ୍ କରିବୁ, ଯେଉଁଥିରେ ଫଟୋ ବଗେରା ବି ଆମେ ଲଗେଇ ପାରିବୁ। ସେଥିପାଇଁ ସେଇଠୁ ଅର୍ଡ଼ର କରିଛୁ ୱାଲପେପର୍ ଦୁଇଟା ତ ଫାର୍ଷ୍ଟ ଅର୍ଡ଼ର କରିଛୁ, ଦେଖାଯାଉ କେତେ କ'ଣ ହେଉଛି। ଯଦି ଆଉ ଏକ୍ସଟ୍ରା ଜାଗା ସ୍ପେସ୍ ରହିଲା, ପୁଣି ଆଉ ଏକ୍ସଟ୍ରା ଅର୍ଡ଼ର କରିବୁ। ଆଉ ଏଇ କଲର୍ ହିଁ ଅର୍ଡ଼ର କରିଛୁ, ଟିକେ ଲାଇଟ୍ ବ୍ଲୁ କଲର୍ ଟାଇପ୍ର ଅଛି, ହଁ sorry, light green colour, sea green ଟାଇପ୍ର କଲର୍ ଅଛି, ତ ସେଇଟା ଭଲ ଲାଗିବ। ଯେହେତୁ ଏଇଟା ଅଫ୍ ହ୍ୱାଇଟ୍ ଅଛି, ଘିଅ କଲର୍ ଟାଇପ୍ର ଅଛି, ତ ଏଇଠି ତାର କଲର୍ କମ୍ବିନେସନ୍ ଭଲ ଲାଗିବ, ତ ସେଇଟା ହିଁ ଆମେ ଏବେ ଲଗେଇବୁ। ଚାଲନ୍ତୁ ଟିକେ ଆପଣଙ୍କ ସହିତ ଏଇଟା ସେୟାର କରିଦେବି ମୁଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅଧା ହେଲା, ଆମେ ଦୁଇଟା ମଗେଇଥିଲୁ, ତ ଆଉ ଦୁଇଟା ମଗେଇବୁ, ଅଧା ହେଲା ଆଉ ଅଧା ରହିଛି, ବଟ୍ ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। Combination, colour combination is really fantastic, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଅଧା ଆଜି ଅର୍ଡ଼ର କରିଦେବୁ, 2-3 ଦିନ ଭିତରେ ଆସିଯିବ। ହେଲେ ଆଉ ବାକି ଲଗେଇଦେବି, ଦେନ୍ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ପୁଣି ରେଡ଼ି ହେଇଯିବା, ପୁଣି ଟିଭି ପାଇଁ ଇନଷ୍ଟଲେସନ୍ ପାଇଁ ଆସିଯିବେ, ଟିଭି ଇନଷ୍ଟଲେସନ୍ ହେଇଯିବ। ଫାଇନାଲି ସବୁ କିଛି ଜିନିଷ ହେଇଗଲା, ଟିଭି ହେଇଗଲା, ଆଉ ତାପରେ ନର୍ମାଲି ୱାଲପେପର୍ ବି ଲଗା ହେଇଗଲା। ସୋ ଚାଲିଛି ଏମିତି ଗୋଟେ ଗୋଟେ ଘର। ତ ଚାଲନ୍ତୁ ଆଗେ ଲଞ୍ଚ କରିନେବା, ଦେନ୍ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଛାଣି ନେଇଛି ଏଠି, ଆଉ ତ ରାଇସ୍ ବନେଇ ଦେଇଥିଲି, ଏଇଟା ତ ଦେଖନ୍ତୁ ହେଇ ଦହି କଡ଼ି। ଆଉ ଏଇଠି ମୋର ସେ କାଲି ନା ପରଦିନ ତରକାରୀ ବନେଇଥିଲି ଆଳୁ ବାଇଗଣ ଝୋଳ, ସେଥିରେ ଟିକେ ଥିଲା, ସେଇଟା ଟିକେ ଗରମ କରିଦେଇ। ଏଠି ଆମର ଟିଭି ଇନଷ୍ଟଲେସନ୍ ଏବେ ଷ୍ଟାର୍ଟ ହେବ। ଏବେ ସେ ଭୈୟା ଆସିଲେ ରାତିରେ, ସେଇଟା ଉଠେଇ ଆଣ, ସେଇଟା ଉଠେଇ ଆଣ, ଏ ଜାଗାରେ ହବ। ମୋର ଏଠି ଠାକୁରଙ୍କ ପାଖରେ ସନ୍ଧ୍ୟାବତୀ ଜଳୁଛି, ଏଠି କପଡ଼ା ସବୁ ଶୁଖୁଛି, ବେଡ଼ସିଟ୍ ସବୁ ଧୋଇଥିଲି ସବୁ ଶୁଖେଇ ଦେଇଛି ଏଇଠି। ଆଉ ଏଇଠି ଯେଉଁଟା ପକେଇଥିଲି ସେଇଟା ଉଠେଇ ଦେଇଛି। ଏବେ ସେ ଇନଷ୍ଟଲେସନ୍ ଏକା କରିବେ, ତ ଧୂଳି ଫୁଳି ଉଡ଼ିବ, ତ ଉଠେଇ ଦେଇଛି ବାସ୍। ଆଉ କାଲିଠୁ ବୋର୍ ହେବିନି ମୁଁ, ମୋବାଇଲ ତ ଏମିତିରେ ଦେଖୁଥିଲି, ବୋର୍ ହେଉନଥିଲି। ଟିଭି ଆସିଗଲା, ଟିକେ ଆରାମସେ ଦେଖିବି। ଆଉ ଏଇଠି ଟିଭି ହେବ। ଆଉ ଆଗରୁ ଏଇଠି ଗୋଟେ ଟିଭି ଯାହାର ଯିଏ ରହୁଥିଲେ ପୂର୍ବରୁ ତାଙ୍କର ଲାଗିଥିଲା ବୋଧେ, ସେମାନେ ଟିଭି କାଢ଼ି ନେଇଥିଲେ, ବଟ୍ ତାର ଯେଉଁ ଷ୍ଟାଣ୍ଡଟା, ଯେଉଁଟା ଫ୍ରେମ୍ଟା, ତା କ୍ଲାମ୍ପଟା ସେଇଟା ଥିଲା, ସେଇଟା କାଢ଼ି ଦେଉଛୁ ଆମେ, କାହିଁକିନା ସବୁ ଟିଭିରେ ଅଲଗା ଅଲଗା, ସେଟାରେ ତ ଲାଗିବନି। କପଡ଼ା ସେଇଟା ମୁଁ କବୋର୍ଡ଼ ଉପରେ ଅଛି, କବୋର୍ଡ଼ ଉପରେ ଅଛି ପରା। ଏଠି ତାଙ୍କର ସବୁ ଯନ୍ତ୍ରପାତି ଲାଗିଛି, ଆଉ ସେ ତାଙ୍କର ସେଠି ପୋଛାପୋଛି କରିକି ସବୁ ତାଙ୍କର ସଫା କରୁଛନ୍ତି। ଆଉ ସେ ବୋର୍ଡ଼ଟା ବି ଲାଗିଲା। ଏଠି ତ ସବୁ ଯାହା ଘର ବନେଇଛନ୍ତି ଏତେ ରାଗ ଲାଗୁଛି କହିବାକୁ କିଛି ନାହିଁ। ସେ ଗୋଟିକିଆ ସୁଇଚ୍ ବୋର୍ଡ଼ ଲଗେଇଥିଲା, ସେଇଟା ଗୋଟେ ବଡ଼ଟେ ସେ ଅର୍ବାନ୍ କ୍ଲାବ୍ କମ୍ପାନୀ ବାଲାଙ୍କୁ ଡାକିକି ତାକୁ ଆଜି ଲଗା କରେଇଲୁ। ବାସ୍ ସିଏ ଖାଲି ଏଇଠି ଟିଭିଟା ଇନଷ୍ଟଲ୍ କରିବେ, କାହିଁକିନା ଆମର ପ୍ଲାନିଂ ଅଛି ପରେ ଟିକେ ବଡ଼ ଲଗେଇଲୁ କି ଫ୍ରିଜ୍ଟା ହଲ୍କୁ ନେଇ ଆସିବୁ ବୋଲି। ଦେଖାଯାଉ କ'ଣ ହେଉଛି ସେଥିପାଇଁ। ଫାଇନାଲି ଟିଭି ଇନଷ୍ଟଲ୍ ହେଇଗଲା। ଗୋଟେ ଗୋଟେ ଜିନିଷ ସବୁ ଆକ୍ଚୁଆଲି ଆମର ଟିଭି ଥିଲା ଯେତେବେଳେ ଆମେ ଫାର୍ଷ୍ଟ ରହୁଥିଲୁ ସେତେବେଳେ ଥିଲା, ବଟ୍ ଯେତେବେଳେ ଆମେ, ମୁଁ ଯେମିତି କହିଥିଲି, ଆମେ ଜିନିଷପତ୍ର ଏଠୁ ନେଇଥିଲୁ, ମାନେ କୋଭିଡ଼ ଟାଇମ୍ରେ ଆମେ ଜିନିଷ ସବୁ ନେଇଥିଲୁ, ତ ଟିଭିଟା ଆମେ ନେଇଥିଲୁ। ଆଉ ଟିଭିଟା ସେଇଠି ଆଉ ଗୋଟେ ଆମ ରୁମ୍ରେ ଲଗେଇ ଦେଇଥିଲୁ, ଯେଉଁଟାକି ଡାଡି ମମିଙ୍କ ବେଡ଼ରୁମ୍ରେ। ସେଠି ଆଗରୁ ଗୋଟେ ନର୍ମାଲ୍ ଟିଭି ଥିଲା, ତ ତ ଲାଗିଥିଲା ଗୋଟେ ବେଡ଼ରୁମ୍ରେ, ଡାଡି ତାଙ୍କର ଗୋଟେ ଛୋଟ ଟିଭି ଥିଲା, ସେଇଟା ହଟେଇ ଦେଇକି ଆମେ ଏଇଟା ଲଗେଇ ଦେଇଥିଲୁ। ତ ଆସିଲା ବେଳେ ବି ଡାଡି କହୁଥିଲେ ଟିଭିଟା ନେଇଯାଅ ବୋଲି, ବଟ୍ ତାଙ୍କୁ କହିଲୁ ଟିଭି ନେବୁନି, ଆମେ ସେଠି ଆଉ ଗୋଟେ ନୂଆଟେ ଆମେ ଟିଭି ନେଇନଥିଲୁ, କାହିଁକିନା ଆମକୁ ସିଫ୍ଟ କରିବାର ଥିଲା ଘର। ମୁଁ ସେଥିପାଇଁ କହିଥିଲି କି ରହିଯାଅ, ଆମେ ଘର ସିଫ୍ଟ କଲା ପରେ ଏକା ବେଳେ ଯାଇ ଟିଭି ନେବୁ, କାହିଁକିନା ଏମିତିରେ ବି ନର୍ମାଲି ଘରେ ୱାଇଫାଇ ଲାଗିଛି, ତ ମୋବାଇଲ ତ ଦିନ ରାତି ଏମିତି ମୋବାଇଲରେ ହିଁ ଟାଇମ୍ ପାସ୍ ହେଇଯାଏ, ଟିଭି ଦରକାର ପଡ଼ିନଥିଲା। ବଟ୍ ଏଇଠି ଟିକେ ଟିଭିଟା ଦରକାର ହେଉଛି। କହିବାକୁ ଗଲେ ଟିକେ ଏମିତି ମୋବାଇଲକୁ ବହୁତ ଟାଇମ୍ ଏମିତି ଦେଖିଲେ ଟିକେ ଇଏ, ତ ଟିଭିଟା ସେଥିପାଇଁ ଗୋଟେ ରଖିବା କଥା ଘରେ ଗୋଟେ। ସୋ ମୁଭି ଫୁଭି ଟିକେ ଟିଭିରେ ଦେଖିଲେ ଟିକେ ଯେମିତି ବଡ଼ ସ୍କ୍ରିନ୍ରେ ଟିକେ ମଜା ଆସେ। ସୋ ଫାଇନାଲି ଟିଭି ଲାଗିଗଲା, ଆଉ ତାଙ୍କୁ କେହି ଫୁର୍ସତ ମିଳିବନି। ଆଗରୁ ତ ମୁଁ ବାହାନା ମୋବାଇଲ ଲାଗିଲେ ମୁଁ ମୋବାଇଲରେ ଛଡ଼େଇ ନେଉଥିଲି କି ଇଏ କରିଦେଉଥିଲି, ଆଉ ଏଇଟା ତ ଆଉ ମୁଁ ଇଏ କରିପାରିବିନି। ସୋ ଫାଇନାଲି ଯିବି ଏବେ ରୋଷେଇବାସ ସାରିବି। ଆଉ ଏଠି ତ ଆପଣ ଦେଖିପାରୁଥିବେ ମୋର ଖାଣ୍ଡିଆ ଅଧା ହେଇକି ରହିଛି, ଆଉ ଅଧା ହବ, କାଲି ଆସିଯିବ I think sticker ଆସିଲେ ମୁଁ ଗୋଟେ ଦୁଇ ଦିନ ଲଗେଇଦେବୁ, ଟାଇମ୍ ବେଶୀ ଲାଗୁନି। ସୋ ଚାଲନ୍ତୁ ଯିବା, 8ଟା ପାଖାପାଖି ବାଜିଲାଣି। ବନେଇବି ସୋୟାବିନ୍ ତରକାରୀ ବନେଇବି, ପୁଣି ରୁଟି ବନେଇବି, ବହୁତ କାମ। ଆଉ ସେଠି ବି ଯାହା ଟିକେ ଅସନା ହେଇଛି, ବେଶୀ ତ ଅସନା ହେଇନି, ଟିକେ ଅସନା ହେଇଛି, ତାକୁ ଟିକେ କ୍ଲିନ୍ କରିଦେବି। ସୋ ଚାଲନ୍ତୁ ଯିବା। ସୋୟାବିନ୍ ତରକାରୀ ଆଜି ଦିନରେ କଡ଼ି ଚାବଲ ବନେଇଥିଲି, ରାତିରେ ଆଜି ମୋର ବନୁଛି ସୋୟାବିନ୍। ସୋ ମୋର ଏଠି ଷ୍ଟାର୍ଟ ହେଇଗଲାଣି ଡିନର। ସୋୟାବିନ୍ ମୁଁ ଏଠି ଭାଜି ନେଇଛି, ଏଇଠି ମୋର ପିଆଜ ଫ୍ରାଏ ଚାଲିଛି, ଏଠି ମୋର ମସଲା କଷିବା ଷ୍ଟାର୍ଟ ହେଇଯାଇଛି। ଆଉ କେତେ ଜୋରେ ହାୱା ଦଉଛି ଦେଖନ୍ତୁ, ମୋର ସବୁ ମାନେ ସେଥିପାଇଁ ମୁଁ ହାଫ୍ ଅଧା ୱିଣ୍ଡୋ ଲଗେଇକି ରଖିଛି, ନହେଲେ ନିଆଁ ଲିଭିଯିବ। ଆଉ ଏଇଠି ତ ଦେଖିଥିଲେ, ଆଉ ଏଠି ଟମାଟୋ କାଟି ରଖିଛି, ଏବେ ସେଥିରେ ଟମାଟୋ ଆଡ଼୍ କରିଦେବି। ହେଇଗଲାଣି, ଏବେ ପକେଇଦେବି ସୋୟାବିନ୍ ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି। ତାପରେ ଖାଲି ବାସ୍ ରୁଟି ବନେଇବି। ହେଇଗଲାଣି, ଏବେ ମୋର ରୁଟି ବନେଇବା ଚାଲିଛି। ସୋ ମୋର ଏବେ ଡିନର ରେଡ଼ି ହେଇଗଲା, ସୋୟାବିନ୍ ଆଉ ରୁଟି। ତ ଏବେ ପୁରା ରିଲାକ୍ସ, ଖାଇବ ଆଉ ଟିକେ ପରେ, 9ଟା 9:30 ବାଜିଲେ ଖାଇବୁ। ଏବେ ଟିକେ ଆସିଛି ବସିକି ଏଠି ଟିଭି ଟିକେ ଦେଖୁଛି, ସେ ତାଙ୍କୁ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି, ମୁଁ ବସିକି ତାଙ୍କ ପାଖରେ ତାଙ୍କୁ ଜଏନ୍ କରିଛି। ତ ଆଉ କ'ଣ କହିବି, ଏ ଭିଡ଼ିଓଟି ଏଇଠି ହିଁ ମୁଁ ଏଣ୍ଡ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ, ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ କହିଥିଲି କି ୱାଲ୍, ଆପଣମାନେ ତ ଦେଖିଲେ ୱାଲ୍ର ଅଧା ଲାଗିଲା ଷ୍ଟିକର, ଆଉ ଅଧା ଆମେ ମଗେଇଥିଲୁ। ଆଉ ଗୋଟେ ସାଇଡ଼୍ ହିଁ ଲାଗିଥିଲା ହାଫ୍, ଆଉ ଗୋଟେ ହାଫ୍ ମଗେଇ ଦେଇଥିଲୁ, ତ ସେଇଟା ଆସିକି ପହଞ୍ଚି ଯାଇଥିଲା। ତ ଚାଲନ୍ତୁ ଆଜି ସେଇଟାକୁ ବି ଲଗେଇଦେବା ଆଉ ପୁରା ଆମର ୱାଲ୍ଟାକୁ ଟିକେ ଭଲ ଡେକୋରେଟ୍ କରିଦେବା। Let's go. So friends, ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ କଲର୍ କମ୍ବିନେସନ୍ କେତେ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ବହୁତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆପଣମାନଙ୍କୁ ପୁରା ତାର ଦେଖେଇ। Here is our new wall. ଏଠି ଯେଉଁ ୱାଲ୍ଟା ଥିଲା ସେଇଟାକୁ ପୁରା ଆମେ ଏବେ କଭର୍ କରିଦେଇଛୁ। ଦେଖିବା ଆଉ ଭିତରେ, ମୋତେ ତ ଇଚ୍ଛା ହେଉନି ଏଥିରେ ମୁଁ କିଛି ଡ୍ରିଲ୍ କରିକି କିଛି ଫଟୋ ବଗେରା ଲଗେଇବି, କାହିଁକିନା ୱାଲ୍ଟା ଏମିତିରେ ହିଁ ବହୁତ ପ୍ରିଟି ଲାଗୁଛି। ତ ଫ୍ୟୁଚର୍ରେ ଦେଖିବି, ମୋତେ ଯାହା ବି ଫଟୋ ଦରକାର ଥିବ ମୁଁ ଏଇ ସାଇଡ଼୍ରେ ଲଗେଇବି, ବଟ୍ ଏଇ ୱାଲ୍ରେ ମୁଁ ଏବେ କିଛି ବି କରିବିନି। ମୁଁ ଫାର୍ଷ୍ଟ ଭାବିଥିଲି ଏମିତି ୱାଲ୍ କରିକି ତାପରେ ଲଗେଇବି କିଛି ଇଏ ପାଇଁ, ବଟ୍ not at all. ଏଇଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗିବ I don't know, but ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଠି ମୋର ବେଡ଼୍କୁ ସାଇଡ଼୍ରେ ମୋର ୱାଲ୍, ଆଉ ସେ ସାଇଡ଼୍ରେ ତ ଆଲମାରି ଅଛି।
ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଟିଭି ବି ଇନଷ୍ଟଲ୍ ହେଇଗଲା, ଆଉ ବଲ୍ବ ଯେଉଁଟା ମେନ୍ ଜିନିଷ ଥିଲା ଘରର ରିକ୍ୱାରମେଣ୍ଟ ସେଇଟା ହିଁ ହେଇଗଲା। ଆଉ ଏଇଟା ମାନେ ଆପଣମାନେ ଦେଖିଲେ ସେ ପେଣ୍ଟିଂ କେତେ ଗନ୍ଦା ହେଇଥିଲା, ଏତେ ଡିମୋଟିଭେସନ୍ ମାନେ ଫିଲ୍ ହେଉଥିଲା ସେ ପେଣ୍ଟିଂକୁ ଦେଖି, ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ହଁ, ଭଲ ଟାଇପ୍ର ପେଣ୍ଟିଂ କରିଥିଲେ that's okay, but ଆଉ ସେ ଯେଉଁମାନେ କଲର୍ ବି ଲଗେଇଛନ୍ତି ତାପରେ ପେଣ୍ଟ ବି ଭଲସେ କରିନାହାନ୍ତି। ତ ଆମେ ବାଧ୍ୟ ହେଇକି ତ ମୁଁ ଆଉ ମିଷ୍ଟର ମିଶିକି ତ ଟିକେ ଅଧିକା ଆଇଡ଼ିଆ ଲଗେଇକି ଏଇଠି ଲଗେଇଦେଲୁ। ତ ମୋତେ ବହୁତ ଭଲ ଲାଗୁଛି। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣମାନେ ତ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ବି ନୂଆ ଚ୍ୟାନେଲକୁ ଜଏନ୍ କରିଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। So bye, thank you.